ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିଟ୍ ମାଟି ଗେନ୍ସ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ପାଇଁ ପରିଚିତ। ଆଉ ସେଇ ମାଟିରେ ଜନ୍ମ ନେଇଛନ୍ତି ପଦ୍ମଶ୍ରୀ ଉପାଧିରେ ଅଳଙ୍କୃତ ଲୋକକବି ହଳଧର ନାଗ। ତାଙ୍କର କବିତାରେ ସେ ଯେମିତି ଜାତୀୟ ସ୍ତରରେ ପରିଚିତ, ସେହିପରି ତାଙ୍କର ଆଉ ଏକ ପ୍ରତିଭା ହେଲା ତାଙ୍କ ହାତ ତିଆରି ରାଗଚଣା, ଯାହାକି ଖୁବ୍ ସୁଆଦିଆ। ଯିଏ ଥରେ ଖାଇଛି ନିଶ୍ଚୟ ପୁଣି ଥରେ ଖୋଜିବ। ପୂର୍ବରୁ ଏହି ରାଗଚଣା ବିକ୍ରି କରି ପରିବାର ପୋଷଣ କରୁଥିଲେ ହଳଧର ନାଗ। ତାଙ୍କ କହିବା ମୁତାବକ 1972 ମସିହାରୁ ବିକ୍ରି କରି ଆସୁଥିଲେ ରାଗଚଣା। ବର୍ତ୍ତମାନ ହଳଧର ନାଗ କବିତା ଲେଖା ଓ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ବେଳେ ଲୋକେ ଖୋଜିଥାନ୍ତି ତାଙ୍କ ହାତର ସ୍ୱାଦ। ତାଙ୍କ ଅଞ୍ଚଳର ଲୋକଙ୍କ ଅନୁରୋଧକୁ ରକ୍ଷା କରି ରଥଯାତ୍ରା ଉପଲକ୍ଷେ ଲୋକଙ୍କୁ ଭେଟି ଦେଇଛନ୍ତି ଏହି ରାଗଚଣା। ଆସନ୍ତୁ ଦେଖିବା କେମିତି ରହିଛି ପଦ୍ମଶ୍ରୀ ହଳଧର ନାଗଙ୍କ ରାଗଚଣାର ବିକ୍ରି ଓ କ'ଣ କହୁଛନ୍ତି ଖାଉଥିବା ଲୋକେ।
ଏଟା କେନୁ ଚନା କିଣିକରି ଖାଉଛ ଦାଦା? ଏଟା ଚନା କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ପ୍ରତିବର୍ଷ ନା ଖାଇ ଆସ କେଁ?
ହଁ।